ନମସ୍କାର ସମସ୍ତଙ୍କୁ, ହୃଦୟରୁ ରାଧେ ରାଧେ। ଆକ୍ଚୁଆଲି ଆଜି ବ୍ଲଗ୍ଟା ବହୁତ ହି ମାନେ ମୋ ପାଇଁ ବହୁତ ଭଲ କଥା, କାହିଁକିନା ମୁଁ ବହୁତ ଦିନ ପରେ ନିଜ ବିଜି ଲାଇଫ୍ରୁ ବାହାରିକିନା ମୁଁ ମୋ ଗାଁକୁ ଯାଉଛି। ତ ସେଇ ଟାଇପ୍ର କଥା। ତ ଏବେ ମୁଁ ରେଡ଼ି ହେବି। ତ ମୁଁ ମେକଅପ୍ ଇଏଟା ମୁଁ ଆପଣମାନଙ୍କୁ ସେୟାର କରିବି। ଆକ୍ଚୁଆଲି ମୁଁ ତ କିଛି ଦିନ ତଳେ ଦେଖାଉଥିଲି ଆପଣମାନଙ୍କୁ କି ମୁଁ କିଛି ଯାହା ବି। ତ ରେଡ଼ି ହେବା ପାଇଁ ପଡ଼ିବ। ଦେନ୍ କେମିତି ମେକଅପ୍ ନେଲେ, କ'ଣ ନେଲେ, ଆପଣମାନଙ୍କୁ ନିହାତି ସେୟାର କରିବି ଆଉ ମୋ ବ୍ଲଗ୍କୁ ନିହାତି କଣ୍ଟିନ୍ୟୁ କରିବେ। ହାଏ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ହୃଦୟରୁ ରାଧେ ରାଧେ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଆକ୍ଚୁଆଲି ବହୁତ ଦିନ ପରେ ମୁଁ ଗୋଟେ ବହୁତ ଭଲ ଭିଡ଼ିଓ କରୁଛି, ମାନେ ଯେଉଁଟାକି ମୁଁ ବହୁତ ଦିନ ପରେ, ମିନିମମ୍ 3 ଇୟର୍ ପାଖାପାଖି ହେଇଯିବଣି ମୁଁ ମୋ ଗାଁକୁ ଯାଇନଥିଲି। ତ ତାପରେ ବହୁତ ଦିନ ପରେ ଏବେ ଟିକେ ବିଜି ଲାଇଫ୍ରୁ ଟିକେ ସାଇଡ଼୍ ହେଇକିନା ଟିକେ ଭାବୁଛି ଟିକେ ବୁଲାବୁଲି କରିକି ଆସିବି। ବେଶୀ ନୁହଁ, 2 ଡେଜ୍ କି ମାନେ ପାଖାପାଖି, ବେଶୀ ବି ନୁହଁ, ଗୋଟେ 2 ଦିନ ପାଇଁ ଯିବା କଥା। ବଟ୍ ବହୁତ ଏକ୍ସାଇଟେଡ଼୍ ଅଛି, କାରଣ ବହୁତ ଦିନ ପରେ ମୁଁ ଯିବି। ତ ସେଇ ଟାଇପ୍ର କଥା। ତ ଆଜି ଟିକେ ମେକଅପ୍ ଫେକଅପ୍ ନେବି, ମାନେ ମିନିମମ୍ ମୁଁ ତ ଏତେ ପୁରା ଇଏ ହାର୍ଡ଼ ମେକଅପ୍ ନୁହଁ, ମିଡ଼ିୟମ୍ ମେକଅପ୍ ନେବି। ସେଇ ଟାଇପ୍ର ମୁଁ ବ୍ଲଗ୍ଟି ଯଦି କଣ୍ଟିନ୍ୟୁ କରିବି, ମୁଁ କ'ଣ କଲି କ'ଣ ନାହିଁ ଆପଣମାନଙ୍କୁ ନିହାତି ସେୟାର କରିବି। ଆଉ ଆଶା କରିବି ମୋ ବ୍ଲଗ୍ଟି ନିହାତି ଆପଣମାନଙ୍କୁ ଭଲ ଲାଗିବ। ତ ସେଇ ଟାଇପ୍ର କଥା। ପାଖାପାଖି ବୋଧେ ଆମ ବସ୍ଟା 3ଟାରେ ଅଛି, ମାନେ 3ଟା। ଏବେ ତ ପାଖାପାଖି 1:30 ପ୍ଲସ୍ ହେଇଗଲାଣି, 2ଟା ହେବ। 3ଟାରେ ମୁଁ ବାହାରିବି, ତାପରେ ମୋତେ ଟିକେ ରେଡ଼ି ହେବା ପାଇଁ ପଡ଼ିବ। ତ ଏଇଟା ମୋର ଫେସ୍ ୱାଶ୍। ମୁହଁଟା ଟିକେ ଧୋଇକି ଆସେ, ତାପରେ ମୁଁ କେମିତି ମେକଅପ୍ ନେଲି ଆପଣମାନଙ୍କୁ ନିହାତି ଭାବରେ ସେୟାର କରିବି। ତ ମୁହଁ ଧୋଇକି ଆସିଲି। ତ ମୁଁ ଆପଣଙ୍କୁ ମୋ ମେକଅପ୍, ମୁଁ କ'ଣ କ'ଣ ମେକଅପ୍ ନେଇ ମୁଁ ଆପଣଙ୍କୁ ସେୟାର କରିବି। ଆକ୍ଚୁଆଲି ବହୁତ ଦିନ ପରେ ମୁଁ ଆପଣଙ୍କୁ ଦେଖୁଥିଲି, ମୁଁ ଗୋଟେ ମେକଅପ୍ ପ୍ରଡ଼କ୍ଟ ଆଣିଥିଲି। ତ ଆଜି ସେଇଥିପାଇଁ ମୁଁ ମେକଅପ୍ ନେବି।
କାଇଁ କୋଉଟା ନବୁ?
ତ ଫାର୍ଷ୍ଟ କ୍ଲିପ୍ଟା ଲଗେଇଦେବା। ତ ଫାଇନାଲି ଏଇଟା ହେଉଛି ମୋ ମାନେ ଏଇଥିରେ ସବୁ ମୋ ମେକଅପ୍ ଜିନିଷ ଅଛି। ଆଉ ମୁଁ ଏବେ ମେକଅପ୍ ନେବି, ସେ ଟାଇପ୍ର କଥା। ଫାଷ୍ଟ ଗୋଲାପ ଜଳ, ମାନେ ମୁଁ ଛୋଟଟା ଆଣିଛି, କାହିଁକିନା ମୁଁ ଏତେ ଲଗାଏନି। କେବେ କେତେବେଳେ କେମିତି ଯଦି ମେକଅପ୍ ନିଏ ଲଗାଏ। ଆଗରୁ ବଡ଼ ବାଲା ୟୁଜ୍ କରୁଥିଲି, ବଟ୍ ଏବେ ଆଉ ନାହିଁ। ଏବେ ଆଉ ସମୟ ହିଁ ହେଉନି ମେକଅପ୍ ନେବାକୁ। ତମେ ତାକୁ ଆରାମରେ ମୁହଁରେ ଲଗେଇ ପାରିବ। ସମୟ ଅଭାବରୁ ଯେ ସବୁବେଳେ ମେକଅପ୍ ନେଇହେବ ସେମିତି ନାହିଁ। ମାନେ ବହୁତ ଦିନ ପରେ ବୋଧେ ମୁଁ ଆଜି ଟିକେ ମେକଅପ୍ ନେଉଛି, ମାନେ ବହୁତ ଦିନ ପରେ ଆଉ। ତ ତାପରେ ଲାକ୍ମିର ପିଚ୍ କ୍ରିମ୍। ମୁଁ ବହୁତ ବଡ଼ ଆଣିବାକୁ ଏଥିପାଇଁ ପସନ୍ଦ କରେନି, କାହିଁକିନା ମୁଁ ଜାଣିଛି ମୁଁ କିଛି କିଛି ଟାଇମ୍ ବାସ୍ ୟୁଜ୍ କରେ, ତାପରେ ଏଇସବୁ ଜିନିଷ ନା ମୋ ଭାଇର ହେଇଯାଏ। ମୋ ଭାଇ ସିନା ପୁଅ ପିଲାଟା, ହେଲେ ସବୁ ମେକଅପ୍ ପ୍ରଡ଼କ୍ଟ ସେ ବୋଧେ ମୋର ୟୁଜ୍ କରେ। ତ ତାପରେ ଏଇଟା ଲାକ୍ମିର କୋଲ୍ଡ କ୍ରିମ୍ ଥିଲା। ଆପଣ ଚାହିଁଲେ ପୁରା ଆରାମରେ ମୁହଁରେ। ଆଉ ଯେହେତୁ କହୁଥିଲି ନା ମୋର ରାତି ଟିକେ ଅଧିକ ଇଏ ହେଉଛି ବୋଲି, ଏଇସବୁ ମୋର ଏମିତି ହେଇଯାଇଛି, ବଟ୍ ଛାଡ଼ନ୍ତୁ। ଆରାମରେ ତୁମେ ତାକୁ ଲଗେଇ ପାରିବ। ସେତିକି ଥିଲା। ତାପରେ aloe vera gel. Actually cold cream ଲଗେଇକି ଯଦି ଆଲୋଭେରା ଜେଲ୍ ଲଗେଇ ପାରିବେ, ମେକଅପ୍ଟା ଶୁଣିଛି କି ରୁହେ ବୋଲି ଟିକେ। ତ ଆରାମରେ ତୁମେ ତାକୁ ଫେସ୍ ସାରା ପୁରା ଇଏ କରିକି ଲଗେଇ ପାରିବ। ମୋର ତ ଏତିକି ବାସ୍। ଫାଇନାଲ୍ ରେଜଲ୍ଟ କ'ଣ ହେଉଛି ଜଣାପଡ଼ିବ। ଆରାମରେ ଫେସ୍ ରଖ। ଟାଇମ୍ ହେଇଗଲାଣି ନା ଘରେ, ସେଥିପାଇଁ ଏମିତି। ତାପରେ ଫାଇନାଲି ଫାଉଣ୍ଡେସନ୍ ବ୍ଲୁ ହେଭେନ୍ର। ତ ମୁଁ ତ ତାକୁ ବିଶ୍ୱାସ କରିବେନି, ମୋ ହାତରେ ଆଣିକି ତାକୁ ବ୍ଲେଣ୍ଡର୍ସରେ ମୁଁ ତାକୁ ଏତେ ବ୍ଲେଣ୍ଡ କରେନି, କାହିଁକିନା ମୋତେ ଭଲ ଲାଗେନି। ମୁଁ ତାକୁ ହାତରେ ହିଁ ଲଗେଇଦିଏ। ଆଉ ଯଦି ଚାହିଁବେ ଏମିତି ଫେସ୍ ନୁହଁ, ଟିକେ ରୁହନ୍ତୁ। ଖାଲି ସ୍ଲାଇଟଲି ପୁରା ଫାଉଣ୍ଡେସନ୍ ଲଗେଇଲି, କାହିଁକିନା ବହୁତ ଫାଉଣ୍ଡେସନ୍ ଲଗେଇଲେ ଜାଣିଛନ୍ତି ମୁହଁଟା କେମିତି ଲାଗିବ।
I shadow ଟିକେ ଜଷ୍ଟ।
ଟିକେ କହୁନ, 50 ଟଙ୍କା ନେବ, ଛାଡ଼ିଦେବେ। ଆସ ଦୁର୍ଗା ଛକ ଏତିକି ଆସ, ଲାଇନ୍ ଅର୍ଡ଼ର ପଳେଇବା।
ତାପରେ ଏଇଟା ହେଉଛି ଆଇଲାଇନର୍ଟା। ବାସ୍, ମୋତେ ଏତିକି ହିଁ କମ୍ଫର୍ଟେବୁଲ୍ ଲାଗେ। ଏବେ ମୋର କମ୍ପ୍ଲିଟ୍ ମେକଅପ୍, ବାସ୍ ଆଉ ଟିକେ ଟିକେ ଅଛି, ମୁଁ ଲଗେଇବି। ତ ତାପରେ ଲିପଷ୍ଟିକ୍ ଏଇଟା। ତ ଏଇଟା ହିଁ ମୋର ନର୍ମାଲ୍ ମେକଅପ୍ ଥିଲା। ତ ତାପରେ ଆଉ ଗୋଟେ ଜିନିଷ ଅଛି ବାସ୍ ଲଗେଇବାର। ବାସ୍, ଏତିକି ହିଁ ମୋ ମେକଅପ୍। ତ ନିହାତି ମୋ ମେକଅପ୍ଟା ଭଲ ଲାଗିଥିବ। ଆଉ ବାସ୍, ତ ବ୍ଲଗ୍ଟା ଏତିକି ହିଁ ଥିଲା। ମୋ ମେକଅପ୍ ଜିନିଷ ପୁରା ଏସବୁ, ପୁରା ମୋ ମେକଅପ୍ ଜିନିଷ। ମୋତେ ମେକଅପ୍ ନେବାକୁ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ମେକଅପ୍ ନିଏ। ବଟ୍ ସବୁବେଳେ ତ ଏବେ ଆଉ ମେକଅପ୍ ନେଇ ହେଉନି, କାରଣ ଲାଇଫ୍ ଏତେ ମାନେ ଫ୍ରି ହିଁ ମିଳୁନି ଲାଇଫ୍ରେ ନା, ତ ମେକଅପ୍ କେତେବେଳେ ବନେଇବି? ବାସ୍, ଏତିକି କଥା କହିବି। ତ ମୋ ବ୍ଲଗ୍ଟି ନିହାତି ଭଲ ଲାଗିଥିବ। ତ ମୋ ଫାଇନାଲ୍ ଲୁକ୍ ତ ନିହାତି ଆପଣଙ୍କୁ, ମୋର ଏଇଟା ହିଁ ଫାଇନାଲ୍ ଲୁକ୍, ଏ ଡ୍ରେସ୍ଟା ହିଁ ପିନ୍ଧିବି। ବାସ୍, ସେତିକି ହିଁ କଥା ଥିଲା। ହେୟାରଟା ଆଉ ଟିକେ ଜଷ୍ଟ କୁଣ୍ଡେଇବି। ଯଦି ମୋ ମେକଅପ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ସମସ୍ତଙ୍କ ହୃଦୟରୁ ରାଧେ ରାଧେ।